ସ୍ଥାନ ଯେହେତୁ ସ୍ଥାନ ଉପରେ 144 ଜାରି ଅଛି, ସେଥିପାଇଁ ଝାରପଡ଼ା ଗ୍ରାମବାସୀ ନିଷ୍ପତ୍ତି ନେଲେ ଏ ମେଳଣ ପଡ଼ିଆରେ ଦୁର୍ଗା ପୂଜା କରାଯିବ। ତେଣୁକରି ଆଜି ଆମର ଷଷ୍ଠୀରେ ଚଳିତ ବର୍ଷ ଦୁର୍ଗା ପୂଜା ପାଇଁ ମାଟି ଅନୁକୂଳ ଆଜି ଆରମ୍ଭ। ଆଜି ମାଟି ଅନୁକୂଳରେ ଦୀର୍ଘ ଗ୍ରାମବାସୀ ସମସ୍ତେ ଏଠି ଅଛନ୍ତି। ଗ୍ରାମବାସୀ ରହିକି ଆମେ ମାଟି ଅନୁକୂଳ କରିବୁ। ଆମର ଯେଉଁଟା ପରମ୍ପରା ଅଛି, ଷଷ୍ଠୀରେ ହୁଏ, ସେ ପରମ୍ପରା ବଜାୟ ରଖିବୁ। ଆଉ ଶାନ୍ତି ଶୃଙ୍ଖଳା ସହ ପୂଜା ଅର୍ଚ୍ଚନା ଆମ କେମିତି ହେବ, ସେ ବାର୍ତ୍ତା ବି ଦେଉଛୁ। ଶାନ୍ତି ଶୃଙ୍ଖଳାରେ ପୂଜା କେମିତି କରିବୁ। ଆଉ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇକି ଅଛନ୍ତି। ଆଲସ ଉଲ୍ଲାସରେ ଆମର ଗ୍ରାମବାସୀ ଯିବେ, ପାଣି ମାଟି ଅନୁକୂଳ କରି ଆସି ଏଠି ବିଧିରେ ଯେମିତି ପୂଜା ଅର୍ଚ୍ଚନା ହେବା କଥା ହେବ। ସବୁ ନୀତି ନିୟମ ଆମର କରିକି ରଖିଛୁ।
ଆଜ୍ଞା, ଯେଉଁ ଦେଖାଯାଇଥିଲା ଯେ ପୂଜା ଯେଉଁ ସ୍ଥାନରେ ହେବା କଥା ସେ ସ୍ଥାନରେ ହେଇନି, ତାର କ'ଣ କାରଣ?
ସେ ସ୍ଥାନରେ ହେବାକୁ ଆମେ ଚେଷ୍ଟା ପ୍ରୟାସ କରୁ, କୋର୍ଟ ନିର୍ଦ୍ଦେଶ ହେଲାନି। ସେଥିପାଇଁ କୋର୍ଟ ନିର୍ଦ୍ଦେଶ ନ ହେବାରୁ ଆମେ ବାଧ୍ୟ ହୋଇକି ଏଇ ସ୍ଥାନରେ କଲୁ। ଯେହେତୁ ଏ ବଡ଼ ପଡ଼ିଆ 5 ଏକର ଅଛି, ଗାଁ ତ ଗୋଟିଏ ଜାଗା ଆଉ ହାଫ୍ କିଲୋମିଟର ଡିଷ୍ଟାନ୍ସ, ତ ଏଇଠି କଲୁ। ଆଉ ସମସ୍ତେ ଗାଁ ଲୋକ ଏକାଠି।
ସବୁ ଗାଁ ଲୋକ ଏକାଠି?
ସେଠି ଯେମିତି ହଉଥିଲା
ସବୁ ଭାଇଚାରା ସହ ପୂଜା ହେଉଛି। ହିନ୍ଦୁ ଭାଇ, ମୁସଲିମ ଭାଇ, ଆମର ସବୁ ଭାଇଚାରା ସହ ପୂଜା ହେଉଛି।
ସାଜସଜାରେ କିଛି କମ୍ ହବନି ତ?
ସାଜସଜା ଯେମିତି ଥିଲା ସେମିତି ଦେଖିବେ, ସେମିତି ହେବ।
ସାର୍, କାହିଁକି ଏମିତି ବିବାଦ ଆସିଲା?
ଏ ଟିକେ ଟିକେ ମନ ମନାନ୍ତର ହେଇଯାଇଛି। ଆଉ ପାର୍ଟି ଫିଲିଂ ନେଇକି ଟିକେ ଟିକେ ମନ ମନାନ୍ତର ହେଇଯାଇଥିଲା। ସେମିତି କିଛି ନାହିଁ, ମ୍ୟୁଚୁଆଲ୍ ହେବ। ଆର ବର୍ଷ ନହେଲେ ସେଇଠି ହେଇପାରେ, ଦେଖିବା।
ଚର୍ଚ୍ଚା ହେଉଛି ପୂର୍ବ କମିଟି 70% ଗ୍ରାମବାସୀଙ୍କୁ ମନ ଇଚ୍ଛା ଆଉଟ୍ କରିଦେଇଥିଲେ, ଏ ଗୋଟେ କାରଣ କି?
ଆଉ ସେ ଆପୋଷ ଭିତରେ ବୁଝାମଣା ଚାଲିଛି, ଆଉ ଏ ହେଇଯିବ, ସବୁ ସଠିକ୍ ହେଇଯିବ।
ସେଇ ଧୁମଧାମରେ ହେବ ତ?
ହଁ, ଧୁମଧାମରେ ପୂଜା ହେବ।
ଆଜ୍ଞା।
ପୂଜା ଯେମିତି ହେଇଥିଲା, ସବୁ ବର୍ଷ ଯେମିତି ହେଉଛି ଆମର 14 ବର୍ଷ, ସେମିତି ପୂଜା ହେବ। ଆପଣମାନେ ଦେଖିବେ, ଦୁନିଆ ଦେଖିବ, ସେମିତି ପୂଜା ହେବ। ଝାରପଡ଼ା ଯେମିତି ଉଲ୍ଲାସରେ ଉଡ଼ୁଥିଲା, ସେମିତି ଉଡ଼ିବ।
14 ବର୍ଷ ହେଲା ଗୋଟିଏ ସ୍ଥାନରେ ହେଉଥିଲା, ଏବେ ଗୋଟେ ନୂଆ ସ୍ଥାନ।
ହେଉଥିଲା ଏଇଥର ହଁ, ସମୟ ପରିସ୍ଥିତି ନେଇ, କୋର୍ଟ ନିର୍ଦ୍ଦେଶ ନେଇକି ଆମେ ଚାଲିଲୁ ଆଉ।
ଯେଉଁ କାର୍ଯ୍ୟକ୍ରମ ତ ବହୁତ ଆନନ୍ଦ ଉଲ୍ଲାସରେ, ଆଉ ଯେମିତି ଆମର ଦୀର୍ଘ 15 ବର୍ଷ ଧରି ଚାଲି ଆସିଛି, ସେମିତି ପୁରା ବହୁତ ଆଡ଼ମ୍ବରରେ ହେବ ମାଆଙ୍କ ପୂଜା, ଆଉ ଭବ୍ୟ ପୂଜା ହେବ।
ଆଉ ଏ ଯେଉଁ ଜାଗାରେ ପୂଜା ହେଉଥିଲା ସେଇ ଜାଗାରେ ହେବ ନା କିଛି ପରିବର୍ତ୍ତନ ହେଇଛି?
ନା, ଜାଗା ପରିବର୍ତ୍ତନ, ଯେହେତୁ ସେଠି ଟିକେ ଲାଗି ରହିଛି, ଆମର 144 ଧାରା ଲାଗିକି ରହିଛି, ସେଥିପାଇଁ ଆମର ସ୍ଥାନ ପରିବର୍ତ୍ତନ କରାଯାଇଛି। ଆମର ଝାରପଡ଼ା ମେଳଣ ପଡ଼ିଆରେ ହେବ, ରାମଲୀଳା ପଡ଼ିଆ ପାଖ ମେଳଣ ପଡ଼ିଆରେ ହେବ।
ଗାଁ ସାରା ସବୁ ଲୋକ ଏକାଠି ହେଇଛନ୍ତି?
ବହୁତ ଆନନ୍ଦ, ସମସ୍ତେ ଏକତ୍ରିତ ହୋଇ, ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ।
କ'ଣ କାରଣ ଏମିତି ଘଟିଗଲା?
ଆଜ୍ଞା?
କ'ଣ କାରଣ ହେଲା ସେଠୁ ଏମିତି ଯେଉଁ ବିବାଦ ଦେଖାଦେଲା?
ଏମିତି ଟିକେ ଟିକେ ବିବାଦ ସୃଷ୍ଟିରୁ ହେଇଛି, ମାନମନାନ୍ତର ହେଇଛି। ତଥାପି ଆମର ଗାଁ ମୁରବୀମାନେ ଲାଗିଛନ୍ତି, ଗାଁ କେମିତି ଏକାଠି ହେବା ପାଇଁ ଲାଗିଛନ୍ତି ସମସ୍ତେ। ଯାହା ବାଦ ବିବାଦ ଥିଲା, ଯାହା ରହିଛି, ତାକୁ କେମିତି ସମାଧାନ କରାଯିବ, ସେ ବାଟ ବି ଖୋଜା ଚାଲିଛି। ଆଉ ଯେମିତି
ସବୁ ବର୍ଷ ଆପଣ ଭାଇଚାରା ସହିତ ପୂଜା କରନ୍ତି, ଏଥର କାହିଁକି ଏମିତି ବିବାଦ ଆସିଲା? ଗୋଟେ
ନାଇଁ, ଏଥର ବି ଭାଇଚାରା ଦେଇକି ବିବାଦ କିଛି ଏଥର ଭାଇଚାରା ପୁରା ଭାଇଚାରା ନେଇକି ବି ପୂଜା ଚାଲିଛି। ଆମେ ବି ସବୁ ସମସ୍ତେ ବି ଆମେ ଏକତ୍ରିତ ହେଇଛୁ, ହିନ୍ଦୁ ମୁସଲିମ ଭାଇ ସବୁ ସମସ୍ତେ ଏକତ୍ରିତ ହୋଇ ଆମେ ପୂଜାକୁ ଆନନ୍ଦରେ ହେବୁ।
ପରିବେଶରେ ହେବ?
ହଁ।